ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାଉରକେଲାର ଗୋଟେ ସୁନ୍ଦର ମନ୍ଦିର ନିକଟକୁ, ଯାହାକି ରାଉରକେଲା ରେଲୱେ ଷ୍ଟେସନ ଠାରୁ 1 କିଲୋମିଟର ଦୂରରେ ଥିବା ଦୁର୍ଗାପୁର ପାହାଡ଼ର ପରଫେକ୍ଟ ବିପରୀତ ଦିଗରେ ପାହାଡ଼ର ଘେରା ମଧ୍ୟରେ ଗୋଟେ ରହିଛି ସୁନ୍ଦର ମନ୍ଦିର, ଯାହାକି ତାରାତାରିଣୀ ମନ୍ଦିର ନାମରେ ପ୍ରସିଦ୍ଧ। ଏହା ତାରାତାରିଣୀ ମାଙ୍କର ଦ୍ୱିତୀୟ ପୀଠ ବୋଲି ମଧ୍ୟ ମାନ୍ୟତା ରହିଛି। ଏହା 1969 ମସିହାରେ ଏ ମନ୍ଦିରଟି ସ୍ଥାପନ ହୋଇଥିଲା। ତ ଚାଲନ୍ତୁ ଏ ମନ୍ଦିରଟିକୁ ବୁଲିବା ଏବଂ ଏ ମନ୍ଦିର ସମ୍ପର୍କରେ ଅଧିକ କିଛି ଜାଣିବା। ଆଉ ଏ ମନ୍ଦିରର ଟପ୍କୁ ଗଲେ ଆପଣଙ୍କୁ ରାଉରକେଲାର ଗୋଟେ ଭିନ୍ନ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ସେ ମନ୍ଦିରଟି ବୁଲିବା ଏବଂ ସେ ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ବୁଲି ବୁଲି ଦେଖିବା। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏହା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ମନ୍ଦିରଟିକୁ ଆସିବାର ଅଛି, ତାହେଲେ ମୁଁ ଏ ଜାଗାର ଲୋକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ପକାଇଦେବି, ଗୁଗୁଲ୍ ଲୋକେସନ୍ଟି। ଆପଣ ତାକୁ ଟ୍ରେସ୍ କରି ଆପଣ ଏ ମନ୍ଦିରକୁ ଆସିପାରିବେ। ଏ ମନ୍ଦିରକୁ ଆସିବା ପାଇଁ ସବୁ ପ୍ରକାରର ସୁବିଧା ଆପଣଙ୍କୁ ମିଳିଯିବ। ଆଉ ମନ୍ଦିରକୁ ଆସିବାର ପରଫେକ୍ଟ ସମୟ ହେଉଛି ନବରାତ୍ରି ସମୟ। ନବରାତ୍ରି ସମୟରେ ଏ ଜାଗାରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଭିଡ଼ ଥାଏ। ଆଉ ଆପଣ ଆସିଲେ ଏ ଜାଗାଟିକୁ ପୁରା ଫୁଲ୍ ଭରପୁର ଆପଣ ଏନ୍ଜୟ କରିପାରିବେ। ସିଢ଼ି ଚଢ଼ିବାକୁ ପଡ଼ିବ 100ଟା ପାଖାପାଖି, ତାପରେ ଆମେ ଯାଇ ମନ୍ଦିରର ଟପ୍ରେ ପହଞ୍ଚିବୁ। ଏ ମନ୍ଦିରଟି ପୁରା ଚାରିପଟେ ପାହାଡ଼ ରହିଛି ଆଉ ପାହାଡ଼ରେ ପରିପୂର୍ଣ୍ଣ, ତା ସାଙ୍ଗରେ ଏଇଠି ଯେଉଁ ବୃକ୍ଷଲତା ପୁରା କଭର୍ ହେଇକି ରହିଛି, ଆଉ ସେଥିଲାଗି ଏ ଏରିଆଟା ପୁରା ଗ୍ରିନେରୀ ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଏତିକି ପାହାଚ ଚଢ଼ି ଥକିଗଲିଣି। ଆଉ ଏ ଜାଗାଟିକୁ ପୁରା ଟପ୍କୁ ଆସିଲା ପରେ ଆପଣଙ୍କୁ ଦେଖାଇ ଦେଉଛି, ରାଉରକେଲାର ସେକ୍ଟର ଏରିଆର ଗୋଟେ ଭିନ୍ନ ଏକ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ପୁରା ସେକ୍ଟରର। ଆଉ ଏଇ ଜାଗାରେ ରହିଛି ରାଉରକେଲାର ସବୁଠାରୁ ଟଲେଷ୍ଟ ଫ୍ଲାଗ, ଯେଉଁଟା ପୁରା ଓଡ଼ିଶାର। ମନ୍ଦିରଟି ପୁରା ସୁନ୍ଦର ସବୁଜିମାରେ ପରିପୂର୍ଣ୍ଣ ପାହାଡ଼ର କୋରଡ଼ ମଧ୍ୟରେ ଅଛି, ମାନେ ଚାରିଆଡ଼ ପାହାଡ଼। ଏପଟ ସାଇଡ଼ରେ ଦେଖନ୍ତୁ ପାହାଡ଼, ପୁରା ପାହାଡ଼କୁ ଘେରି ରହିଛି ଆଉ ପାହାଡ଼ର ପୁରା କୋରଡ଼ ମଝିରେ ଏ ମନ୍ଦିରଟି ରହିଛି।
ସେଟା ମେଡିକାଲ କଲେଜ ଦେଖାଯାଉଛି।
କୋଉଟା?
ସେଟା ମେଡିକାଲଟା ବୋଧେ।
ହଁ।
କଣ ମେଡିକାଲ ତ ଇଆଡ଼େ ରଖ, ଇଆଡ଼କୁ ଦେଖାଯାଉଛି।
ଆଉ ଆପଣଙ୍କୁ ଏଠିକି ପୁରା ମନ୍ଦିର ପାଖକୁ ବି ଆସିବାକୁ ହେଲେ, ଆମେ ତ ଏପଟେ ସିଢ଼ି ଚଢ଼ିକି ଆସିଲୁ, ଆପଣଙ୍କୁ ବାଇକ୍ କିମ୍ବା କାର୍ ଆପଣ ଆଣିଲେ ଏପଟ ସାଇଡ଼୍ରେ ବୁଲେଇକି ଏପଟ ସାଇଡ଼୍କୁ ଆସିପାରିବେ। ତାର ମଧ୍ୟ ସୁବିଧା ରହିଛି ଏ ଜାଗାରେ। ଆପଣ ଯଦି କାର୍ କି ବାଇକ୍ରେ ଆସିବେ, ତାହେଲେ ଏଇ ଜାଗାରେ ଆପଣ ପହଞ୍ଚିବେ ଆସି। ଆଉ ମନ୍ଦିରଟି ସାମ୍ନାରେ ରହିଲା। ଏହା ହେଉଛି ମା ତାରାତାରିଣୀ ମନ୍ଦିରର ଦ୍ୱିତୀୟ ପୀଠ। ପ୍ରଥମ ପୀଠ ଆପଣଙ୍କୁ ଜଣାଥିବ, ଯେଉଁଟାକି ହେରିଟେଜ୍ ସାଇଟ୍ ମଧ୍ୟରେ ଗୋଟେ। ଆଉ ଏଇଟା ହେଉଛି ରାଉରକେଲାର ଦ୍ୱିତୀୟ ପୀଠ ମା ତାରାତାରିଣୀଙ୍କର। ଆମେ ବର୍ତ୍ତମାନ ମନ୍ଦିର ଏଣ୍ଟ୍ରାନ୍ସ ଭିତରେ ପ୍ରବେଶ କରୁଛୁ। ଆପଣ ଏଇଠି ରହୁଛନ୍ତି ନାଇଁ? ତ ଦର୍ଶକ ବନ୍ଧୁ, ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏ ଜାଗାରେ ମନ୍ଦିରର କମିଟି ରହିଛି। ଆପଣଙ୍କର ଯଦି କୌଣସି ପ୍ରୋଗ୍ରାମ୍ କରିବାର ଅଛି, ତାହେଲେ କମିଟି ମାଧ୍ୟମରେ ଆପଣ ଆସି ଏ ଜାଗାରେ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି, ଆପଣ ଏ ଜାଗାରେ କୌଣସି ବି ପ୍ରୋଗ୍ରାମ୍ କରିପାରିବେ। ଆଉ ମନ୍ଦିର ଭିତରର ଭିଡ଼ିଓ ଆମେ ବନେଇ ପାରିବୁନି, ଏ ଜାଗାରେ ଆଲାଉ ନାହିଁ। ତ ଆପଣ ଏ ଜାଗାକୁ ଆସିଲେ ହିଁ ଠାକୁରଙ୍କ ଦର୍ଶନ କରିପାରିବେ। ଏହା ଥିଲା ମନ୍ଦିର। ତ ଦର୍ଶକ ବନ୍ଧୁ, ଆମେ ତ ମନ୍ଦିରଟି ସମ୍ପୂର୍ଣ୍ଣ ବୁଲି ସାରିଲୁ। ବର୍ତ୍ତମାନ ଆପଣଙ୍କୁ ହିଲଟପ୍ ଉପରୁ ରହି ରାଉରକେଲାର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆପଣ ଏନ୍ଜୟ କରନ୍ତୁ ସେ ଦୃଶ୍ୟ ଗୁଡ଼ିକୁ। ଆମ ଡାମା ଭାଇଙ୍କୁ ଦେଖନ୍ତୁ, ସୁଭାଷ ଭାଇ, ଜୟ ଭୋଲେନାଥ। ନାଇଁ?
ଜୟ ଭୋଲେନାଥ। ଫୁଲ ଦେଖନ୍ତୁ, ଏଠି କେତେ ସୁନ୍ଦର, ଖାଲି ଗଛର ପତ୍ର ନାହିଁ, ଫୁଲ ବହୁତ ଅଛି।
ପୁରା ହରିଆଲି ନାଇଁ? ଯୁଆଡ଼େ ଦେଖିଲେ ଖାଲି ଗ୍ରୀନ୍ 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 ଦେଖାଯାଉଛି।
ଉପର ଦେଖ ନା, ଖାଲି ଫୁଲ ହିଁ ଦେଖାଯାଉଛି। ଖାଲି ଉପର ଫୁଲରେ ଫୁଲ, ଖାଲି ଫୁଲ ହିଁ ଦେଖାଯାଉଛି।
କାଠ ଚମ୍ପା। ରାଉରକେଲାକୁ ଏମିତିରେ ଗ୍ରୀନ୍ ସିଟିର ମାନ୍ୟତା ଖାଲି ଖାଲି ଦିଆହେଇନି। ଯୁଆଡ଼େ ଆପଣ ଦେଖିବେ ସିଆଡ଼େ ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଯୁଆଡ଼େ ବି ଜୁମ୍ କରିକି ଦେଖେଇବି ଆପଣଙ୍କୁ, ସେପଟ ସାଇଡ଼୍ରେ ଆପଣଙ୍କୁ ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ମା ତାରା ତାରିଣୀଙ୍କର ମନ୍ଦିରର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।